ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ପାଇଁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ NHAI, RTO 1, RTO 2, traffic ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ଦୁର୍ଘଟଣା ପ୍ରବଣ କିଛି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରାଯିବ। ଏହି ସବୁ ସ୍ଥାନରେ ସାଇନବୋର୍ଡ ମାରିବା ସହ ଲୋକଙ୍କୁ ସଚେତନ କରାଯିବ। ଗତ ମାସରେ ଭୁବନେଶ୍ୱର ଫ୍ଲାଇଓଭରରେ 16ଟି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁର୍ଘଟଣା ରୋକିବା ପାଇଁ କଣ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବର୍ତ୍ତମାନ ବି ଚାଲିଛି, ପାଖାପାଖି ଅଧଘଣ୍ଟା ବର୍ତ୍ତମାନ ବୈଠକ ଚାଲିଛି। ବଡ କଥା ହେଲା, ଯେଭଳି ଭାବେ ଆପଣ ଦେଖିବେ ଫ୍ଲାଇଓଭର କଥା କହିପାରିବା କିମ୍ବା ଜାତୀୟ ରାଜପଥ, କଟକରୁ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ଯାଇଛି, ଖଣ୍ଡଗିରିରୁ ଆପଣଙ୍କର ପାହାଡ଼ ଭିତରେ ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏଥିରେ ଧନଜୀବନ ନଷ୍ଟ ହେଉଛି ଲୋକଙ୍କର, ତ ସେଥିପାଇଁ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବଂ ଏହି ବୈଠକରେ ବର୍ତ୍ତମାନ ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2 ଉପସ୍ଥିତ ଅଛନ୍ତି, ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ଅଛନ୍ତି ଏବଂ ପୋଲିସ କମିଶନର ଅଛନ୍ତି ଏବଂ କଟକ ଭୁବନେଶ୍ୱରର ଟ୍ରାଫିକ ଏସପି ମଧ୍ୟ ଅଛନ୍ତି। ଆଉ ଏଇ ବୈଠକରେ ଯୋଉ ରହିଛି ବ୍ଲାକ୍ ସ୍ପଟ, ଯୋଉଠି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟିଲା ପରେ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି, ସେସବୁ ବ୍ଲାକ୍ ସ୍ପଟକୁ ବର୍ତ୍ତମାନ ଚିହ୍ନଟ କରାଯିବ ଏବଂ ବ୍ଲାକ୍ ସ୍ପଟ ଚିହ୍ନଟ ହେଲା ପରେ ସେସବୁ ଜାଗାରେ ଲୋକଙ୍କୁ ଆୱାରନେସ୍ କରାଯିବ ଏବଂ ବିଭିନ୍ନ ଫଳକ ଲାଗିବ ଏବଂ ଲୋକ ଯେଉଁଭଳି ଭାବେ ଲୋକ ଜାଣିପାରିବେ ଯେ ଏଇ ଜାଗାରେ ବ୍ଲାକ୍ ସ୍ପଟ, ଏଇ ଜାଗା ହଉଛି ବ୍ଲାକ୍ ସ୍ପଟ ଏବଂ ଏଥିରେ ଗାଡି ସେମାନେ ଦ୍ରୁତ ଗତି ନ ନେଇ ଲୋକ ସଚେତନ ହେବେ ଏବଂ ଧୀରେ ଗାଡି ଚଲେଇବେ। ଆଉ ଏହା ଦ୍ୱାରା ଦୁର୍ଘଟଣା କମେଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟ ଜଣାପଡିବ ଦୁର୍ଘଟଣା କମିବ କି ବଢିବ। କିନ୍ତୁ ଯୋଉ ବର୍ତ୍ତମାନ ଗୋଟେ ଷ୍ଟେପ ନିଆଯାଇଛି, ଏଇ ଯୋଉ ଷ୍ଟେପରେ ଆପଣ ଦେଖିବେ ନିଜେ କମିଶନରଙ୍କ ସହିତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଆରଟିଓ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଅଛନ୍ତି ଏବଂ ଯୋଉ ଅଛି ଯୋଉ କଟକ ମଧ୍ୟ ଅଧିକାରୀ ମାନେ ଆସିଛନ୍ତି। ତେଣୁ ଗୋଟେ ବ୍ଲାକ୍ ସ୍ପଟ ଚିହ୍ନଟ ହବ। ବ୍ଲାକ୍ ସ୍ପଟ ଚିହ୍ନଟ ହେଲା ପରେ ଦୁର୍ଘଟଣା କମିବା ପାଇଁ ଗୋଟେ
ନିଶ୍ଚିତ ଭାବରେ ଦୁର୍ଘଟଣା କମାଇବା ପାଇଁ ଟ୍ୱିନ୍ ସିଟିର କିଛି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରାଯିବ ଏବଂ ସେଠାରେ କିଭଳି ଭାବରେ ଦୁର୍ଘଟଣା ରୋକାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ପୋଲିସ ବାବୁଙ୍କ ଘରୁ ଚୋରି। ଘର କବାଟ ଭାଙ୍ଗି ଲୁଟିନେଲେ 3 ଲକ୍ଷ ଟଙ୍କା ସହ 10 ତୋଳା ସୁନା ଅଳଙ୍କାର, ଯାହା ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକାରୀଙ୍କ ଘରେ କଳାକନା ବୁଲାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ। ଯେଉଁଠି ପୋଲିସ ନିଜ ଘରକୁ ସୁରକ୍ଷା ଦେଇପାରୁନି, ସେଠି ସାଧାରଣ ଲୋକେ କିଭଳି ରହିବେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୋଲିସ ବାବୁଙ୍କ ଘରୁ ଚୋରି। ଘରର କବାଟ ଭାଙ୍ଗି ବୁଲାଇଲେ କଳାକନା। 3 ଲକ୍ଷ ଟଙ୍କା ସହ ଲୁଟି ନେଲେ ଅଳଙ୍କାର। ବ୍ରହ୍ମପୁର ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ବ୍ରହ୍ମପୁର ଅନନ୍ତନଗରରେ ଭଡ଼ାରେ ରହୁଥିବା ପୋଲିସ କର୍ମଚାରୀ କେ ଶ୍ରୀନିବାସ ରାଓଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ସନ୍ଧ୍ୟାରେ କେ ଶ୍ରୀନିବାସଙ୍କ ପରିବାର ସେହି ଅନନ୍ତନଗରରେ ଥିବା ନିଜ ଘରକୁ ବୁଲି ଯାଇଥିଲେ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି 3 ଲକ୍ଷ ଟଙ୍କା ସହ 10 ତୋଳା ସୁନା ଅଳଙ୍କାର ଚୋରି କରି ନେଇଛି।
ବେଡରୁମ୍ର କବାଟ ଭଙ୍ଗା ହେଇଛି, ବାରିର କବାଟଟା ଭଙ୍ଗା ହେଇଛି, ମଝି ଘର କବାଟଟା ଭଙ୍ଗା ହେଇଛି। ଭାଙ୍ଗିରି ସେ ଆଲମିରାରେ ଯାହା ଥିଲା ସବୁ ନେଇଯାଇଛନ୍ତି। ଟଙ୍କା କ୍ୟାସ୍ ପାଖାପାଖି 3 ଲକ୍ଷ ଟଙ୍କା ମୁଁ ରଖିଥିଲି, ଆଉ ସୁନା 10 ତୋଳା ପାଖାପାଖି ହେବ।
ସେ ଆସିଲା ବେଳକୁ କବାଟ ଖୋଲି ଦେଇଛନ୍ତି, ଦେଖିଲା ବେଳକୁ ଚୋରି ପଳେଇଛି। ଆଉ 7ଟା ଅଧକୁ ଗଲୁ, 9ଟା ଅଧକୁ ସେ ଆମ ସେ ଘରୁ ଏ ଘରକୁ ଆଉଛୁ। ଆମେ ସବୁବେଳେ ଯିବାର 9ଟା ଅଧିକ ଆସିବାର, କିଏ ଜଣେ ମାର୍କ କରିକିରି ଯାଇଥିବ ବୋଲି ଭାବୁ।
ବାବୁଙ୍କ ଘରୁ ଚୋରି ହୋଇଥିବା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବୈଦ୍ୟନାଥପୁର ପୋଲିସ। ଖୋଦ୍ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ, ମାତ୍ର ଚୋରର ଟେର୍ ପାଇନଥିଲେ। ଶନିବାର ସକାଳୁ ପୁଣି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତା ନିଆଯାଇଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ଗଲା କିଛି ଦିନ ହେଲା ସହରରେ ମାତିଛନ୍ତି ଚୋର ଓ ଲୁଟେରା। ପୁଲିସର ଢିଲା ପାଟ୍ରୋଲିଂର ସୁଯୋଗ ନେଇ ସେମାନେ ଖେଳାଇଛନ୍ତି ଆତଙ୍କ।
7ଟାରୁ 9ଟା ମଧ୍ୟରେ କେହି ଜଣେ ଅଜଣା ଲୋକ ଏ ଘରେ ପଶି ବାଡ଼ି ପଟେ ତାଲା ଭାଙ୍ଗି, ଗ୍ରିଲ୍ ଭାଙ୍ଗି, ତା ଘର ପଶି ଗଡ଼ରେଜ ଭାଙ୍ଗି ତା ଘରୁ 2,80,000 ଟଙ୍କା, 8 ତୋଳା ସୁନା ନେଇଯାଇଛି। ଆମର ତଦନ୍ତ ଚାଲିଛି, ତାଙ୍କ କିଛି ସୁରାକ ପାଇଲେ ଆମେ ତାର ଇଏ କରିବୁ। ପେଟ୍ରୋଲିଂ ତ ଆମ ଚାଲିଛି, ପେଟ୍ରୋଲିଂ କଣ୍ଟିନ୍ୟୁ ଆମର ପୁରା ଅନନ୍ତନଗର ଆମର ଏସବୁ ପାଖାପାଖି ଚାଲୁଛି।
ପୋଲିସ କର୍ମଚାରୀଙ୍କ ଘରୁ ଚୋରି ଘଟଣା ଏବେ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ନିଜେ ପୋଲିସ ନିଜ ଘରକୁ ସୁରକ୍ଷା ଦେଇପାରୁନାହିଁ, ସେତେବେଳେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ ଉଠୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ସ୍କୁଲରେ ଉପସ୍ଥାନ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ସ୍କୁଲ ଯିବା ପାଇଁ ପିଲାଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ପ୍ରଥମ କଥା ହେଲା, 10ରୁ କମ୍ ପିଲା ଥିବା 966ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବନ୍ଦ ହେଉଥିବା ସ୍କୁଲରେ ପଢୁଥିବା ପିଲାମାନେ ନିକଟସ୍ଥ ସ୍କୁଲକୁ ଯିବେ। ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହେଲେ ସେହି ସ୍କୁଲକୁ ଯିବା ପାଇଁ ପିଲାଙ୍କୁ ଦିଆଯିବ ବାଟ ଖର୍ଚ୍ଚ। ଯଦି ଯାତାୟାତ ଖର୍ଚ୍ଚ ପିଲାଙ୍କ ଉପସ୍ଥାନ ହାର ଅନୁସାରେ ଦିଆଯିବ। 75% ଉପସ୍ଥାନ ଥିଲେ ପିଲାଙ୍କୁ ମିଳିବ ମାସିକ 600 ଟଙ୍କା। 50ରୁ 74% ଉପସ୍ଥାନ ଥିଲେ ମାସିକ 400 ଟଙ୍କା। 30ରୁ 49% ଉପସ୍ଥାନ ଥିବା ପିଲାଙ୍କୁ 300 ଟଙ୍କା ବାଟ ଖର୍ଚ୍ଚ ମିଳିବ। ଏମିତି ବର୍ଷକୁ ମିଳିବ 10 ମାସର ବାଟ ଖର୍ଚ୍ଚ। ଛୁଟି 2 ମାସ କୌଣସି ଅର୍ଥ ମିଳିବ ନାହିଁ। ତେବେ 30%ରୁ କମ୍ ଉପସ୍ଥାନ ଥିବା ପିଲାଙ୍କୁ ବାଟ ଖର୍ଚ୍ଚ ମିଳିବ ନାହିଁ। ଏହି ଟଙ୍କା ଅଭିଭାବକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
10 ଜଣରୁ କମ୍ ସ୍କୁଲ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ସେସନ୍ ଯେଉଁ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ସ୍କୁଲ ଗୁଡ଼ିକ କ୍ଲୋଜ୍ କରିଦିଆଯାଇ ତ ପାଖ ସ୍କୁଲକୁ ଦିଆଯାଇଛି। ଯେଉଁଠି 1 କିଲୋମିଟରରୁ ଅଧିକ ପିଲା ଅଛନ୍ତି, ସେ ଗାର୍ଡ଼ିଆନମାନଙ୍କର ତାଙ୍କ ଆକାଉଣ୍ଟକୁ ତାଙ୍କ ନିଆଯାଇଛି 3000 ଟଙ୍କା ଲେଖେ ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ, ସେଥିପାଇଁ ମଧ୍ୟ ଦିଆହେବା ପାଇଁ ବ୍ୟବସ୍ଥା କରାହେଇଛି। 10 ଜଣରୁ କମ୍ ପିଲା ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ବର୍ଷଠାରୁ ଶିକ୍ଷାବର୍ଷଠାରୁ ବନ୍ଦ କରିଦିଆଯାଇଛି।
କମିବାରେ ଲାଗିଛି ଯୁକ୍ତ 2 ପରୀକ୍ଷା ଫଳ। ଗତ 3 ବର୍ଷ ହେବ କେବଳ ବିଜ୍ଞାନ ନୁହେଁ, ଉଭୟ କଳା ଓ ବାଣିଜ୍ୟରେ ପାସ୍ ହାର କ୍ରମାଗତ କମୁଛି। ଗତବର୍ଷ ତୁଳନାରେ ଏବର୍ଷ କଳା ଓ ବାଣିଜ୍ୟରେ 3% ପାସ୍ ହାର କମିଛି। ଏଥିସହ କମିବାରେ ଲାଗିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯାହାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ।
କମୁଛି ପାସ୍ ହାର। 2017ରେ ଯୁକ୍ତ 2 କଳାରେ ପାସ୍ କରିଥିଲେ 70.17% ପିଲା। 2018ରେ ପାସ୍ ହାର ଥିଲା 68.79%। 2019ରେ ଏହି ସଂଖ୍ୟା କମି ପହଞ୍ଚିଛି 65.89%ରେ। ନଜର ପକାନ୍ତୁ ଆଉ ଏକ ତୁଳନାତ୍ମକ ପରିସଂଖ୍ୟାନ ଉପରେ। 2018ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 19,993 ଜଣ। 2019ରେ ଏହି ସଂଖ୍ୟା ହ୍ରାସ ପାଇଛି 18,773କୁ। ଗତବର୍ଷ ମାତ୍ର ଜଣେ ପିଲା 90% ଉପରେ ନମ୍ବର ରଖିଥିଲେ, କିନ୍ତୁ ଏବର୍ଷ 3 ଜଣ 90% ଉପରେ ରଖିଛନ୍ତି ନମ୍ବର। ଏବେ ଆସନ୍ତୁ ଦେଖିବା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳକୁ। 2017ରେ ପାସ୍ ହାର ଥିଲା 69.93%, 2018ରେ ହେଲା 73.11%, ଆଉ 2019ରେ ଏହା ହ୍ରାସ ପାଇଛି 70.26%କୁ। କାହିଁକି ସଫଳତା ହାର କମୁଛି ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଖୁବ୍ ସ୍ପଷ୍ଟ। କହିଛନ୍ତି, ପରୀକ୍ଷା ଏବେ ସ୍ୱଚ୍ଛ ହେଉଛି। ଏବର୍ଷ ସବୁ କେନ୍ଦ୍ରରେ ସିସିଟିଭି ସର୍ଭେଲାନ୍ସ ଭିତରେ ପରୀକ୍ଷା ପରିଚାଳନା ହୋଇଛି, ତେଣୁ ଅସାଧୁ ଉପାୟରେ ପରୀକ୍ଷା ଦେବାକୁ ଆଉ ସୁଯୋଗ ମିଳୁନାହିଁ।
+2 ପରୀକ୍ଷା 100% ସିସିଟିଭିରେ କରାଯାଇଛି ଏବଂ it was mandatory to all the centre. Percentage କମିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ କମିବ, କାହିଁ କମିଲା, କ'ଣ କମିଲା, we have to go through all this thing.
Pass ହାର କମିବା ପଛରେ ବାରମ୍ବାର ଶିକ୍ଷକ ଆନ୍ଦୋଳନ ଓ ମୂଲ୍ୟାୟନ ବିଭ୍ରାଟକୁ ଅନ୍ୟତମ କାରଣ ଭାବେ ଦର୍ଶାଇଛନ୍ତି ଶିକ୍ଷାବିତ୍। ସେପଟେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ଆଦୌ ପିଲା ପାସ୍ କରିନଥିବା 9ଟି କଲେଜ ମଧ୍ୟରୁ 6ଟି କଲେଜରେ ଆଡମିସନ ନ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବଳକା 3ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏ ବର୍ଷ ଆଡମିସନ ହବନି। ଆଉ ତିନିଟିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ଆନ୍ସର ଯଦି ସାଟିସ୍ଫାକ୍ଟରି ନହେଲା, ସେଗୁଡ଼ିକ ମଧ୍ୟ ବନ୍ଦ ହେବ।
ଶିକ୍ଷକମାନେ ଦରମା ପାଇଁ, ତାଙ୍କର ଗ୍ରେଡ୍ ପାଇଁ, ତାଙ୍କର ଭିନ୍ନ ଭିନ୍ନ ଦାବି ପାଇଁ ବାରମ୍ବାର ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଫଳରେ ଯେଉଁ କଲେଜ ବନ୍ଦ ରହୁଛି, +2ର ଯେଉଁ ନାଁକୁ ମାତ୍ର ଅଛି, କିନ୍ତୁ ପାଠପଢ଼ା ହେଉନି।
ପାସ୍ ହାର ବଢ଼ାଇବାକୁ 2 ବର୍ଷ ତଳେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ସହ ପରୀକ୍ଷା ପ୍ରଣାଳୀ ପ୍ରଣୟନ କରାଯାଇଥିଲା। ବାରମ୍ବାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଏଭଳି ସ୍ଥିତି ଉପୁଜାଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଚାହୁଁ ଚାହୁଁ ବଢ଼ି ଚାଲିଲା, 3ରୁ ସଂଖ୍ୟା ଆସି ପହଞ୍ଚିଲାଣି 30ରେ। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଧୀରେ ଧୀରେ କାୟା ବିସ୍ତାର କରିବାକୁ ବସିଲାଣି ଜଣ୍ଡିସ୍। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଲାଣି।
ଏପରି ସ୍ଥିତିରେ ଜଣ୍ଡିସ୍କୁ ରୋକିବାରେ ବିଫଳ ହୋଇଛି ପ୍ରଶାସନ।
ବର୍ଷା ଆରମ୍ଭରୁ କଟକରେ ଆତଙ୍କ ଖେଳାଇଲାଣି ଜଣ୍ଡିସ୍, ଯାହାକୁ ନେଇ ବଢ଼ିଲାଣି ଚିନ୍ତା, କାରଣ ଆଗକୁ ଭୟଙ୍କର ହୋଇପାରେ ସ୍ଥିତି। ଏପରି ସ୍ଥିତିରେ କଟକ ଗଙ୍ଗା ମନ୍ଦିର ଅଞ୍ଚଳକୁ ଧୀରେ ଧୀରେ ନିଜ କବ୍ଜାକୁ ନେଲାଣି କାମଳ ରୋଗ। 12 ଦିନ ପୂର୍ବରୁ ଯେଉଁଠି ମାତ୍ର 3 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ, ସେଠି ଏହି ସଂଖ୍ୟା 30 ଟପିଥିବା କରାଯାଉଛି ଅନୁମାନ। ଏପରି ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କଟକ ଗଙ୍ଗା ମନ୍ଦିର ବାସିନ୍ଦା।
7-8 ଦିନ ହେଲାଣି ପେଟ ଭିତରେ ଭାରି ମାନେ ଅକଳ ଲାଗୁଥିଲା, ବାନ୍ତି ବି ଉଠଉଥିଲା, ଦେହ ଦୁର୍ବଳ ଲାଗୁଥିଲା। ତାପରେ ବ୍ଲଡ଼ ଟେଷ୍ଟ କଲାଠୁ ବାହାରିଲା 15-20 ଜଣ ପାଖାପାଖି ଏସବୁ ହେଲା। ତ ଆସୁଛନ୍ତି କ'ଣ ବଟିକା ଦେଇ ଦେଇକି ପଳାଉଛନ୍ତି, ଆଉ ତ କିଛି ନାହିଁ, ସଫାସଫି କିଛି ନାହିଁ। ମେନ୍ ହେଉଛି ତ ପାଣି ପ୍ରୋବ୍ଲେମ୍। ପାଣିଟା ଯଦି ଠିକ୍ ଆସିଥାନ୍ତା ତାହେଲେ ଏତେ ହେଇନଥାନ୍ତା।
PHD ବାଲା ସେ ଖାଲି ଆସିଥିଲେ, କ'ଣ ବଟିକା ଫଟିକା ଦେଇକି ଯାଇଥିଲେ, ଆଉ କିଛି ନାହିଁ। ଆଗକୁ ଅଧିକା ଚିନ୍ତାଧାରା ତାଙ୍କର କିଛି ନାହିଁ ଯେ ପାଣିଟା କେଉଁଠି ଲିକ୍ ହେଉଛି, କେଉଁଠି ଜଏଣ୍ଟ ହେଉଛି। ମ୍ୟୁନିସିପାଲିଟି ବାଲା ଖୋଳିକି ଗଲେ ଡ୍ରେନେଜ୍, କିନ୍ତୁ ସେ ମାଟି ସେମିତି ଗଦା ହେଇଛି, ସେ ବର୍ଷା ଧୋଇ ହେଇଗଲାଣି। କେହି କଥା ଶୁଣୁନାହାନ୍ତି ଆଜ୍ଞା। ପରିସ୍ଥିତି ଏଭଳିଆ, ଗୋଟେ ଗୋଟେ ରିପୋର୍ଟ ବାହାରୁଛି ଦଣ୍ଡିସର। ଆଉ
ପ୍ରଥମେ ଏନେଇ ଗତ 10 ତାରିଖରେ ଆମେ ପ୍ରସାରଣ କରିଥିଲୁ ଖବର। କିଛି ମାତ୍ରାରେ ତତ୍ପରତା ଦେଖାଇଥିଲା ପ୍ରଶାସନ, କିନ୍ତୁ ଯେଉଁ ଢଙ୍ଗରେ ଜଣ୍ଡିସକୁ ଗୁରୁତ୍ୱର ସହ ନେବା କଥା ସେଭଳି ନିଆଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବିଭିନ୍ନ ସାହି ବୁଲି ସ୍ଥିତି ପରଖୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ଟିମ୍। କୂଅଗୁଡ଼ିକରେ ବ୍ଲିଚିଂ ପାଉଡର ପକାଯିବା ସହ ସଂଗ୍ରହ କରାଯାଉଛି ଜଳ ନମୁନା। ତେବେ ଏଠାରେ ହେଲ୍ଥ କ୍ୟାମ୍ପ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପାଣି ଠିକରେ ଆସୁନି, ଗୁଣ୍ଡ ଆସୁଛି ଢିଙ୍କିଆ ମାଇଲାଠୁ। ଆଉ ହଁ, ଆଉ ଜଣ୍ଡିସ୍ ସମସ୍ତଙ୍କୁ ତାପରେ ତାପରେ ଘରେ ଘରେ ହେଉଛି। ଆଉ ହେଲାଣି ଆସିକି ତଥାପି 10-15 ଜଣଙ୍କୁ ହେଲାଣି। ଆଉ
ଆକ୍ଟିଭିଟି ଆମେ ବୁଲି ବୁଲି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ଦିଆଯାଉଛି। ତାପରେ ହାଲୋଜିନ୍ ବଟିକା ଆଉ ଡିସଇନଫେକ୍ସନ୍ ହେଉଛି, ଆଉ ମାଇକ୍ରେ ପ୍ରଚାର ହେଇକି ଇଏ ହେଉଛି। ଆଉ ପୂର୍ବରୁ ହେଇଥିଲା, ଆମେ ଆସିକି ବୁଲି ଯାଇଥିଲୁ, ପୁଣି ଆଉ ଥରେ ହେଇଛି, ଏଇଟା ଆସିକି ଦେଖାଯାଉଛି। ଆଉ
ଧୀରେ ଧୀରେ ଜଟିଳ ରୂପ ନେବାକୁ ବସିଛି ଜଣ୍ଡିସ୍। ତେଣୁ ଏହା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ଉପଚାର। ବିଗତ 4 ଦିନ ହେଲାଣି ଠାକୁରଙ୍କର ଜ୍ୱର ଭଲ କରିବା ପାଇଁ ଦୈତାପତିମାନେ କରୁଛନ୍ତି ଉପଚାର। ଆଜି ଲାଗି ହେବ ଫୁଲୁରି ତେଲ। ଶ୍ରୀଅଙ୍ଗରୁ ଜ୍ୱରଜନିତ କ୍ଲେଶ ଉପଶମ ପାଇଁ ମର୍ଦ୍ଦନ ହେବ ଫୁଲୁରି ତେଲ। ସୁଗନ୍ଧ ଭରା ଏହି ଔଷଧୀୟ ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଛି।
ଫୁଲୁରି ତେଲ ଶୀତଳ ଆଉ ସୁଗନ୍ଧ ଭରା। 4 ସେର ଘଣାପେଡ଼ା ରାଶି ତେଲରେ ମିଶିଛି କେତକୀ, ଜୁଇଜାଇ, ମାଳତୀ, ହେନା, ମଲ୍ଲି, ଚମ୍ପା, ବକୁଳ ଭଳି ସୁବାସିତ ଫୁଲ। ତା ସହ ମିଶିଛି କୃଷ୍ଣଭୋଗ ଧାନ ଓ ବେଣାଚେର। ପ୍ରତିବର୍ଷ ହେରା ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ ଫୁଲୁରି ତେଲ ପ୍ରସ୍ତୁତି। ମାଟି ଘଡ଼ିରେ ରାଶି ତେଲ ସହ ଅନ୍ୟାନ୍ୟ ସାମଗ୍ରୀ ପୂରାଇ ବର୍ଷାଧିକ କାଳ ପୋତି ରଖାଯାଏ। ପର୍ଯ୍ୟାୟକ୍ରମେ ଋତୁକାଳୀନ ସୁଗନ୍ଧିତ ଫୁଲକୁ ଘଡ଼ିରେ ପକାଯାଏ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ମାଟି ଘଡ଼ିକୁ କଢ଼ାଯାଏ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏହି ଫୁଲୁରି ତେଲ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ଜ୍ୱରରୁ ଉପଶମ ଦେବା ପାଇଁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଏ ଏହି ଫୁଲୁରି ତେଲ।
ଏଇଟା ଅନେକ ଔଷଧୀୟ ଚେରମୂଳି ମିଶୁଥିବା ହେତୁ ତୈଳ ଏବଂ ବିଭିନ୍ନ ସୁବାସିତ ଫୁଲ ମିଶୁଥିବା ହେତୁ ଫୁଲୁରି ତେଲ, ଏଥିପାଇଁ ତା ନାଁ ହେଉଛି ଫୁଲୁରି ତୈଳ। ଆଉ ମହାପ୍ରଭୁଙ୍କ ଶରୀରରେ ଲାଘବ ହୁଏ ଏବଂ ଚୁଆ, ଚନ୍ଦନ, କର୍ପୂର ଆଉ କେଶର ଆଉ କସ୍ତୁରୀ ଏସବୁ ବି ମନ୍ଦିରରେ, ଶ୍ରୀମନ୍ଦିରରେ ଭଣ୍ଡାର ମେକଅପ୍ ଦେଇ ମିଶାଇଥାନ୍ତି। ତାକୁ ମିଶାଇଲା ପରେ ମହାପ୍ରଭୁଙ୍କ ଶରୀରରେ ସେ ଲାଗି ହୁଏ।
ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ଯୋଗେଇଥାନ୍ତି। 6 ସେର ରାଶି ତେଲ, ଯାହାକି ପୂର୍ବ ବର୍ଷ ହେରା ପଞ୍ଚମୀ ଦିନ ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପ ପକାଇ, କେତକୀ, ଜାଇ, ଜୁଇ, ମଲ୍ଲି ଇତ୍ୟାଦି ପକାଇ ମାଟି ତଳେ ପୋତିକରି ରଖିଥାନ୍ତି। ବର୍ଷକ ପରେ ଆଜି ଖୋଲିଥାନ୍ତି।
ସ୍ନାନ ଯାତ୍ରା ପରେ ପରେ ଜ୍ୱରରେ ପଡ଼ିଥାନ୍ତି ଶ୍ରୀଜଗନ୍ନାଥ। ଅଣସର ଘରେ ଚାଲିଛି ପ୍ରଭୁଙ୍କ ଗୁପ୍ତ ଉପଚାର। ଅନବସରର ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ମର୍ଦ୍ଦନ କରିଛନ୍ତି ଦୈତାପତି ସେବାୟତ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଏହି ତେଲ ମର୍ଦ୍ଦନ କରାଯାଇଥାଏ।
ଫୁଲୁରି ତେଲ ମାଲିସ ପରେ ଶ୍ରୀଅଙ୍ଗରୁ ମଜରା ଛାଡ଼ିଯାଏ। ଜ୍ୱରଜନିତ ଉତ୍ତାପରୁ ମିଳିଥାଏ ଶୀତଳତା।
7ଟାରୁ 8ଟା ଭିତରେ କାର୍ଯ୍ୟ କରାଯିବ। ନିଶ୍ଚିତ ଭାବରେ ଆମେ ଅନୁଭବ କରିବୁ ମହାପ୍ରଭୁଙ୍କର ସବୁ ଜିନିଷ। ଏହିପରି କାଲିଠୁ ମହାପ୍ରଭୁଙ୍କର ଓଷର ପ୍ରଲେପ 3 ଦିନ କରାଯିବ। ତାପରେ ମହାପ୍ରଭୁଙ୍କର ଦଶମୂଳର ବ୍ୟବସ୍ଥା ଅଛି। ଏକାଦଶୀ ଦିନ ଦଶମୂଳ ବୈଦ୍ୟରାଜଙ୍କ ଘରୁ ଆସି ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ମଣିଷଙ୍କ ଭଳି ଠାକୁରଙ୍କୁ ବି ହୁଏ ଜ୍ୱର, ଆଉ ସେ ଜ୍ୱର ଭଲ ହେବା ଲାଗି ଠାକୁରଙ୍କୁ ଖାଇବାକୁ ହୁଏ ଓଷ। ଅଣସର ଘରେ ଉପଚାର ପରେ ସୁସ୍ଥ ହୋଇ ରଥଯାତ୍ରା ପୂର୍ବଦିନ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିନା ପରମିଟ୍ରେ ରାଉରକେଲାରେ ଚାଲିଛି ବସ୍। ମାଲାମାଲ ହେଉଛନ୍ତି ବସ୍ ମାଲିକ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବେଧଡ଼କ ଭାବେ ଯାତ୍ରୀଙ୍କୁ ନେଇ ଚାଲିଛନ୍ତି ସ୍ଲିପର କୋଚ୍ ବସ୍ ସହ ଅନେକ ନାଇଟ୍ ଏକ୍ସପ୍ରେସ୍। ଅନେକ ସମୟରେ ଚେକିଂ ହେଉଛି, କିନ୍ତୁ ଧରାପଡ଼ୁନାହାନ୍ତି। ଏନେଇ ପରିବହନ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏସବୁ ବସ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି ବସ୍ ମାଲିକ ସଂଘ। ସରକାରୀ ନିୟମ କହୁଛି ପରମିଟ୍ ନାହିଁ ତ ରାସ୍ତାରେ ଚାଲିପାରିବନି ବସ୍। କିନ୍ତୁ ଏ ନିୟମ କେବଳ ରହିଯାଇଛି କାଗଜ କଲମରେ। ବିନା ପରମିଟ୍ରେ ବେଧଡ଼କ ଭାବେ ଚାଲିଛି ଯାତ୍ରୀବାହୀ ବସ୍। ରାଉରକେଲାରୁ କଟକ, ଭଦ୍ରକ, ଜଗତସିଂହପୁର ଭଳି ବିଭିନ୍ନ ରୁଟ୍କୁ ଯାତାୟାତ କରୁଛି ଅନେକ ନାଇଟ୍ ଏକ୍ସପ୍ରେସ୍। ରୁଟ୍ରେ ଯାତାୟାତ କରୁଛି ସିନା, ହେଲେ ନାହିଁ ରୁଟ୍ ପରମିଟ୍। ବେଧଡ଼କ ଭାବେ ଯାତ୍ରୀଙ୍କୁ ନେଇ ଚାଲିଛନ୍ତି ସ୍ଲିପର କୋଚ୍ ବସ୍ ସହ ଅନେକ ନାଇଟ୍ ଏକ୍ସପ୍ରେସ୍। ବେଆଇନ ଭାବେ ରିଜର୍ଭ ପରମିଟ୍ ଆଣି ଏସବୁ ରୁଟ୍ରେ ଚଳାଇଛନ୍ତି ବସ୍, ଯାହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବସ୍ ମାଲିକ ସଂଘ।
ଅଭିଯୋଗ ହେଉଛି ବହୁତ ଗାଡ଼ି ରାଉରକେଲାରେ ବିନା ପରମିଟ୍ରେ ଚାଲୁଛନ୍ତି, ଯେଉଁଟାକି ଯାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଯଦି ବସ୍ କିଛି ଦୁର୍ଘଟଣା ହୁଏ, ସେଥିପାଇଁ ତାଙ୍କର ଯାହା କମ୍ପେନସେସନ୍ ଅଛି ଯାତ୍ରୀମାନଙ୍କ ପାଇଁ ମିଳିବ ନାହିଁ। ଆର୍ଟିଓକୁ ଆମେ ଭେଟିଥିଲୁ। ଆମେ ଆର୍ଟିଓଙ୍କୁ ବହୁତ ପ୍ରେସର କରୁଛୁ, ଏସବୁ ବିନା ପରମିଟ୍ର ଗାଡ଼ି ଗୁଡ଼ା ବନ୍ଦ କରାଯାଉ। ଆର୍ଟିଓ ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ପ୍ରଶାସନ କହିଲେ କ'ଣ? ପ୍ରଶାସନକୁ ଆଜି କହିବ, ଆଜି ଡକେଇକି ଚେକ୍ କରିଦେବେ, ତାପରଦିନ ଯେଉଁ କଥା ସେ କଥା। ଆର୍ଟିଓ ସେଇ କଥା, ଥରେ ଜଣେଇବୁ, ସେଦିନ ଆସିଲେ, ତାପରେ ଗଲା। ସିଏ 11ଟା ଲୁଚିଥିବ, କିଏ 12ଟା ଲୁଚିଥିବ, କିଏ 1 ପର୍ଯ୍ୟନ୍ତ ଲୁଚିଥିବ। ଯେମିତି ମନେକର ଆର୍ଟିଓ ପଳେଇଗଲା, ତାର ଗାଡ଼ି ଧରି ପଳେଇଗଲେ।
ରୁଟ୍ ପରମିଟ୍ ତୁଳନାରେ ରିଜର୍ଭ ପରମିଟ୍ ଟ୍ୟାକ୍ସ କମ୍ ରହିଛି। ତେଣୁ ବସ୍ ମାଲିକ ମାଲାମାଲ ହେବା ସହ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଏହା ପଛରେ ରାଉରକେଲା ପରିବହନ ବିଭାଗର ହାତ ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏପରି ଅଭିଯୋଗ ପରେ ତତ୍ପର ହୋଇଉଠିଛି ପରିବହନ ବିଭାଗ। ଚଢ଼ାଉ କରି ରୁଟ୍ ପରମିଟ୍ ନଥିବା 4ଟି ବସ୍ଠାରୁ ଜରିମାନା ଆଦାୟ କରାଯାଇଥିବା କହିଛନ୍ତି ପରିବହନ ଅଧିକାରୀ।
ଚେକିଂ କରିଥିଲୁ, ସ୍ପେଶାଲ ଚେକିଂ କରିଥିଲୁ, 8 ଦିନ ପୂର୍ବରୁ କରିଥିଲୁ। ତାପରେ ଏବେ 2 ଦିନ ହେଲା ଆମେ କଣ୍ଟିନ୍ୟୁଅସ୍ କରୁଛୁ। ତା ଦେହରେ ଆମେ 4ଟା ବସ୍ର ପରମିଟ୍, ଆଇଦର ପରମିଟ୍ ଭାয়োଲେସନ୍ କିମ୍ବା ପରମିଟ୍ ନଥିବ, ଏଇ ଟାଇପ୍ର ଗାଡ଼ି ଆମେ ରଖିଛୁ। ଚାରିଟା ଗାଡ଼ି ବିଚାର କରୁଛୁ।
ଦୀର୍ଘ ଦିନ ଧରି ଏହି ରୁଟ୍ରେ ବିନା ପରମିଟ୍ରେ ନାଇଟ୍ କୋଚ୍ ଚାଲୁଛି। ଏସବୁ ଉପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରିବହନ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନବାଚୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଉନ୍ମୋଚିତ ହୋଇଛି Cuttack the city of museum ପୁସ୍ତକ। ବରିଷ୍ଠ ପ୍ରଶାସକ ରାଜା ପରିଜାଙ୍କ ଲିଖିତ ଏହି ପୁସ୍ତକକୁ ସଚିବାଳୟରେ ନିଜ ପ୍ରକୋଷ୍ଠରେ ଉନ୍ମୋଚନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। କଟକ ସହର ଦେଶର ଅନ୍ୟତମ ପୁରୁଣା ସହର ହୋଇଥିବା ବେଳେ ଏଠାରେ 9ଟି ସଂଗ୍ରହାଳୟ ରହିଛି। ନୌବାଣିଜ୍ୟ ସଂଗ୍ରହାଳୟ, ହାଇକୋର୍ଟ ସଂଗ୍ରହାଳୟ, ମଧୁବାବୁଙ୍କ ଘର, ନେତାଜୀ ସଂଗ୍ରହାଳୟ, ଆନନ୍ଦ ଭବନ, ସ୍ୱରାଜ ସଂଗ୍ରହାଳୟ ଭଳି 9ଟି ସଂଗ୍ରହାଳୟ ରହିଛି। ତେଣୁ ଏହାର ପ୍ରଚାର ପ୍ରସାର ସହ ପର୍ଯ୍ୟଟକଙ୍କୁ ଜଣାଇବା ଲାଗି ଏହି ପୁସ୍ତକର ପରିକଳ୍ପନା ହୋଇଥିବା ଲେଖକ ରାଜା ପରିଜା କହିଛନ୍ତି।
ପୁସ୍ତକ Cuttack the city of museum ନାମରେ ଆଜି ଉନ୍ମୋଚିତ ହେଇଛି, ଯାହାର ରଚୟିତା ହେଉଛନ୍ତି ଶ୍ରୀ ରାଜା ପରିଜା। ଏ ପୁସ୍ତକର ମୁଖ୍ୟ ଲକ୍ଷ୍ୟ ହେଲା କି କଟକରେ 9 ଗୋଟି ମ୍ୟୁଜିୟମ୍ ଅଛି, ଯାହାକି ଭାରତବର୍ଷରେ ବିରଳ।
ପୁରୀ, କୋଣାର୍କ, ଭୁବନେଶ୍ୱର ଯେତେ ବଡ଼ ବଡ଼ ଆମ ଟୁରିଷ୍ଟ ସେଣ୍ଟର ଅଛି, ତା ବାଦ ଓଡ଼ିଶାରେ ବି ବହୁତ ବହୁତ ଭଲ ଭଲ ଜିନିଷ ଅଛି। ଆମେ ତାକୁ ଯଦି ଡକୁମେଣ୍ଟ କରିପାରିବା, ତାକୁ ପ୍ରଚାର ପ୍ରସାର କରିପାରିବା, ତାହେଲେ ବାହାରୁ ବହୁତ ଲୋକ ଆସିପାରିବେ।
ଜୁଲାଇ 17ରୁ କଟକରେ ପ୍ରଥମ ଥର ଲାଗି ଆୟୋଜନ ହେବ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ବିଶ୍ୱକପ୍ ହକି, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଏବଂ ଜାତୀୟ ସିନିୟର ଟେବୁଲ ଟେନିସ୍ର ସଫଳ ଆୟୋଜନ ପରେ 16ଟି ଦେଶକୁ ନେଇ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏହାର ସଫଳ ଆୟୋଜନ ପାଇଁ କ୍ରୀଡ଼ା ସଚିବଙ୍କ ଅଧ୍ୟକ୍ଷତାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
ଜୁଲାଇ 17ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ଲାଗି ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ 16ଟି ଦେଶ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସହିତ ମୋଟ 14ଟି ଦେଶ ଭାଗ ନେବା ପାଇଁ ସମ୍ମତି ଦେଇସାରିଥିବା ବେଳେ ଆଉ 2ଟି ଦେଶ ଭାଗ ନେବାର ସମ୍ଭାବନା ରହିଛି। ଏହାକୁ ସଫଳ ଭାବେ ଆୟୋଜନ କରିବାକୁ କ୍ରୀଡ଼ା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
ଆମର 17 ତାରିଖରୁ 22 ଜୁଲାଇ କମନୱେଲ୍ଥ ଟେବଲ୍ ଟେନିସ୍ ଚାମ୍ପିଅନସିପ୍ ହେବ। ସେଥିରେ ପ୍ରାୟ 20ଟା ଦେଶ ପାର୍ଟିସିପେଟ୍ କରିବେ। All the Commonwealth members, Australia, New Zealand, England. ଆଜି ଯେଉଁ ସମୀକ୍ଷା ହେଲା, ସେଥିରେ ଆମେ ଷ୍ଟାଡିୟମ ଭିତରେ ଯେଉଁ କାମ ଚାଲିଛି ଇଡକୋ ତରଫରୁ, ୱାର୍କସ ତରଫରୁ, ସେଇଟା ପ୍ରାୟ ଠିକ୍ ଟାଇମଲି କାମ ଆମେ ସାରିଦେବୁ।
ଚାମ୍ପିଅନସିପ୍ରେ Bharat, Singapore, Malaysia, Bangladesh, Sri Lanka, England, Australia, ଦକ୍ଷିଣ Africa, Nigeria, Pakistan, Scotland, Wales, Cyprus ଓ ଜର୍ସି ଭଳି ଦେଶ ଭାଗ ନେବାକୁ ସମ୍ମତି ଦେଇସାରିଛନ୍ତି। ତେଣୁ ବିଶ୍ୱକପ୍ ହକି, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ ଜାତୀୟ ସିନିୟର ଟେବୁଲ ଟେନିସ୍ର ସଫଳ ଆୟୋଜନ ପରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍କୁ ସଫଳତାର ସହ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ କଟକ ଓ ଭୁବନେଶ୍ୱରରେ ବଡ଼ ବଡ଼ ହୋର୍ଡିଂ ମରାଯିବା ସହ ସହରକୁ ସଜାଇବା ପାଇଁ ଯୋଜନା କରାଯାଇଛି।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ 80th senior nationals କଲୁ, ତାପରେ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଯାହାକୁ ଦେଖିକି ସେମାନେ ଆମକୁ ଏଇ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆଲର୍ଟ କରିଛନ୍ତି। ଆମେ ବି କନଫିଡେଣ୍ଟ ଅଛୁ, ସରକାରଙ୍କର ପୁରା ପୂର୍ଣ୍ଣ ସହଯୋଗ ମିଳୁଛି ୟା ଦେହରେ, ଆଉ ଆମେ ଭାବିଛୁ ଯେ ବହୁତ ଭଲ ଭାବରେ ୟାକୁ ଆମେ ସମାଧାନ କରିବୁ।
କଟକ ସହରରେ ଯାହା ବି ଇମ୍ପ୍ରୁଭମେଣ୍ଟ, ଆମର ରୋଡ଼୍ସରେ ମିଡ଼ିଆନ୍ କିଛି ଇମ୍ପ୍ରୁଭମେଣ୍ଟ ହେବ, କିଛି ଡ୍ରେନେଜ୍ କ୍ଲିନିଂ ଏଟସେଟ୍ରା ଯେଉଁ ବି କରିବାର ଅଛି, ଆଜି ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ପବ୍ଲିସିଟି ଆଉ ବ୍ରାଣ୍ଡିଂ ପାଇଁ କହିଛୁ, ସହରରେ ଭୁବନେଶ୍ୱର ଆଉ କଟକ ମଝିରେ ଯେଉଁ ରାସ୍ତା ଅଛି ସେଇଟା ଏବଂ କଟକ ଟାଉନ୍ ଓ ଭୁବନେଶ୍ୱର ଭିତରେ ଆମେ କିଛି ହୋର୍ଡିଂସ୍ ବି ଲଗାଇଛୁ।
ଏହି ଚାମ୍ପିଅନସିପ୍ରେ ବହୁ ଅନ୍ତର୍ଜାତୀୟ ଖେଳାଳି ଭାଗ ନେଉଥିବାରୁ ଏହା ଆମ ରାଜ୍ୟ ତଥା ଦେଶର ଯୁବ ଟେବୁଲ ଟେନିସ୍ ଖେଳାଳିଙ୍କ ପାଇଁ ଲାଭଦାୟକ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। କଟକରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।